ନମସ୍କାର, ଜୟ ଜଗନ୍ନାଥ। Welcome back to my channel Odia ଗୃହିଣୀ କୃଷ୍ଣା। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ ଆଉ ବହୁତ ହି ଖୁସିରେ ଥିବେ ଆଉ ସବୁବେଳେ ବହୁତ ଭଲରେ ହିଁ ରୁହନ୍ତୁ। ତ ଆପଣମାନେ ଭାବୁଥିବେ, ହଠାତ୍ ପୁଣି କୁଆଡ଼େ ବାହାରିଲୁ ଆମେ? ତ ଆମେ ଆକ୍ଚୁଆଲି ଆଜି କୋଭିଡ଼ ଭ୍ୟାକ୍ସିନ୍ର ସେକେଣ୍ଡ ଡୋଜ୍ ନେବାକୁ ଯାଉଛୁ। ତ ଏବେ ଆମର ମାନେ କାଲି ରାତିରେ ହଠାତ୍ ବୁକିଂ କରାହେଲା, ତ ବାହାରିଲୁ ଯିବାକୁ। ତ ଚାଲନ୍ତୁ, ଆମେ କେମିତି ଭ୍ୟାକ୍ସିନ୍ ନେଉଛୁ, ଦିନଟି କେମିତି ଥିଲା ମୋର ଦେଖିନେବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ତାକି ଆମର ଯାହା ବି ନୂଆ ଭିଡ଼ିଓ ଆସିବ, ଆଗ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଏଇଠି ଆମର ଆଧାର କାର୍ଡ଼ ଜେରକ୍ସ କରିବା ପାଇଁ ଏବେ ଜିଆର୍ଏମ୍ ଯାଉଛନ୍ତି। ତ ଆମ ପାଖରେ ଆଧାର କାର୍ଡ଼ର ଜେରକ୍ସ ନଥିଲା, ତ ସେ ଯାଉଛନ୍ତି ଏବେ କରିକି ଆଣିଲାଠୁ ପୁଣି ଆମେ ବାହାରିଯିବୁ।
ବେବି।
ତ ଏଠି ହେଇପାରିଲାନି, କରେଣ୍ଟ ନଥିଲା ବୋଲି। ତ ଆମେ ଆଧାର କାର୍ଡ଼ ଏଠି ଜେରକ୍ସ କରିପାରିଲୁନି। ତ ଦେଖିବା, ଆଗକୁ ଆଉ କେଉଁ ଦୋକାନରେ ଗାଡ଼ି ରଖିକି ଜେରକ୍ସ କରିନେବୁ।
ବେବି, ମାସ୍କ କାହିଁ ଖୋଲିଲୁ? କୋଉଟା କୋଉଟା? କଣ କୁରକୁର? ତମକୁ ଡାକୁଛି ବାବା, ହେଇଟା କୁରକୁର ଆନ। କଣ କହିଲ? କୁକୁର ମାନେ?
ତ ଆମର ଆଧାର କାର୍ଡ଼ ଜେରକ୍ସ ହେଇଗଲା। ଏବେ ଆମେ ବାହାରିଲୁ ଭ୍ୟାକ୍ସିନ୍ ନେବାକୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କଣ ଲୋଟେ? ଟ୍ରେନ ତୁ ଦେଖିଲୁ? ଏଇ ମାର୍କେଟରେ ଟ୍ରେନ କୋଉଠୁ ଆସିଲା? ଏଇଟା ବାବା କିଏ? ଏଇଟା କିଏ? ଏଇଟା କିଏ? ଏଇଟା ପଳେଇଲା। ଷଣ୍ଢ। କଣ ଦେଖିଥିଲୁ ହେଲେ? ଧନ, ବର୍ଷା ହଉଛି? କାଇଁ ବର୍ଷା? ଏଇଟା ଏଇଟା କଣ ଯାଉଛି ସବୁ? କାର। ଆମେ ହେଲେ କୁଆଡେ ଯାଉଛେ? କୋଉଠିକି ଯାଉଛେ? ଇଞ୍ଜେକ୍ସନ ନବା। କିଏ ଇଞ୍ଜେକ୍ସନ ନବ? ବେବି ଇଞ୍ଜେକ୍ସନ ନବ? କେମିତି ନବ? ଏଇଠି ନବ? ଏଇଠି ବାବା ସବୁ ଇଞ୍ଜେକ୍ସନ ଦେଇ ଦେଇଥିଲେ। ହଉ ଚାଲ, ମୁଁ କେମିତି ଯିବି?
ତ ଆମେ ଏବେ ଭ୍ୟାକ୍ସିନ୍ ସେଣ୍ଟରରେ ପହଞ୍ଚିଗଲୁ। ଏବେ ପ୍ରାୟ 11ଟା ବାଜିଗଲାଣି।
ତୁ ନବୁନି।
ତ ବେବି ପୁରା ଦେଖିକି ଡରିଗଲାଣି, କାଳେ ତାକୁ ଆମେ ଇଞ୍ଜେକ୍ସନ୍ ଦେଇଦେବୁ ବୋଲି। ପୁରା ଡରିକି କାନ୍ଦିଲା। ମୁଁ ତାକୁ ବାହାରେ ନେଇକି ବୁଲେଇଲି। ଏବେ ଆମର ଟିକେଟ୍ ହେଇଯାଇଛି, ଆମେ ଲାଇନ୍ରେ ହିଁ ରହିବୁ। ଆପଣମାନେ ଭ୍ୟାକ୍ସିନ୍ ନେଇଗଲେଣି ନା ନାହିଁ? ଜଲ୍ଦି ଯଦି ନେଇନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ନେଇଯାଆନ୍ତୁ। ଆମର ତ ସେକେଣ୍ଡ ଡୋଜ୍ଟା କମ୍ପ୍ଲିଟ୍ ହେଇଗଲା ଫାଇନାଲି। ଏଠି ବେବିକୁ ମାନେ ବେବିକୁ ଦେଖି ତା କାକା ଆସିଥିଲେ। ତା କାକା ନେଇକି ତାକୁ ଗେଲ କରୁଛନ୍ତି, ବୁଲଉଛନ୍ତି।
ମାଇ ଥିଲେ ସ୍କୁଲରେ।
8, 9, 10। ବର୍ତ୍ତମାନ ମୋତେ ଟୀକା ଦେବେ, ମୋତେ ଭାରି ଡର ଲାଗୁଛି, ମୁଁ କାନ୍ଦିବି।
ଫାଇନାଲି ଆମ ନମ୍ବର ପଳେଇ ଆସିଲା। ତ ଏବେ ଜେଆର୍ଏମ୍ ନେଉଛନ୍ତି ଭ୍ୟାକ୍ସିନ୍। ଆଉ ଭ୍ୟାକ୍ସିନ୍ ନେଲା ବେଳେ ତାଙ୍କର ରିଆକ୍ସନ୍ କେମିତି ଥିଲା ଦେଖନ୍ତୁ।
ଜିନିଷ କିଣି।
ମୁଁ ବି ଫାଇନାଲି ଭ୍ୟାକ୍ସିନ୍ ନେଇଗଲି। ତ ଏବେ ଆମେ ବାହାରୁଛୁ ଯିବା ପାଇଁ।
ଦେଖ, ମୁଁ କିନି ଇଞ୍ଜେକ୍ସନ ନେଲି, ଦେଖ। ତୁ ଏଇଟା କଣ କଣ କିଣିକି ଆଣିଲୁ? କଣ କଣ ଆଣିଛୁ? ଆଁ, ଚକୋଲେଟ ଆଣିଛୁ ହାରି ତୁ?
ତ ଫାଇନାଲି ଆମେ ଭ୍ୟାକ୍ସିନ୍ ନେଇକି ଘରକୁ ଏବେ ବାହାରୁଛୁ। ତ ମୁଁ କିଛି ରୋଷେଇ କରିକି ଆସିନଥିଲି, ଖାଲି ଭାତ କରିଦେଇଥିଲି। ତ ଘରକୁ ଗଲେ ଆଉ ରୋଷେଇ କରିବାକୁ ପେସେନ୍ସ ନାହିଁ, ସେଥିପାଇଁ ଭାବୁଛି ହୋଟେଲରୁ ଖାଇବା ନେଇଯିବୁ। ତ ମୁଁ ସେ କଥା ତାଙ୍କୁ କହିଲି କି ଗଲାବେଳେ ଟିକେ ହୋଟେଲ ଦେଇକି ଯିବା, ତ ଖାଇବା ନେଇଯିବା। ଏଠି ବେବି ତାର ଲଲିପପ୍ ଖାଉଛି, ସେ ତାର ଚକୋଲେଟ୍ ଏନ୍ଜୟ କରୁଛି। ମୁଁ ମ୍ୟୁଜିକ୍ ବାଜୁଥିଲା, ମୋ ଫେଭରାଇଟ୍ ମ୍ୟୁଜିକ୍ ଲଗ ଯା ଗଲେ, ତ ମୁଁ ମୋର ମୋ ମ୍ୟୁଜିକ୍ ଏନ୍ଜୟ କରୁଛି। ଫାଇନାଲି ଆମେ ଆମ ହୋଟେଲ ପାଖରେ ପହଞ୍ଚି ଗଲୁଣି।
ପବିତ୍ର ଗଣେଶ ପୂଜା ଏବଂ ନୂଆଖାଇ ଉପଲକ୍ଷେ ବୟନିକାର ସମସ୍ତ ଶାଖାରେ 10 ଯୁକ୍ତ
ତ ଏଇଟା ଆମ ହୋଟେଲ। ମୁଁ ଏଠୁ କିଛି ଅମାବାସ୍ୟା ଥିଲା, ମଙ୍ଗଳବାର ଦିନ ଅମାବାସ୍ୟା ଥିଲା, ତ ଆମେ କିଛି ଭେଜ୍ର ନେଇଯାଉଛୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଇଛି ଆଜି ଆମର ହୋଟେଲରେ। ତ ଏଇଟା ହେଇଛି ଡାଲମା, ଭାତ, ଡାଲମା, ଭାତ, ଆଳୁ ପୋଟଳ ତରକାରୀ, ଏଇଟା ଆଳୁ ଝୁଡ଼ଙ୍ଗ ଭଜା, ଆଚ୍ଛା, ଇଏ ହେଉଛି ସାଲାଡ଼, ଇଏ ହେଉଛି ଆଳୁ କଲରା ଚିପ୍ସ, ଏଇଟା ଚିକେନ୍। ବେବି ଖାଲି ଚିକେନ୍ ଖାଇବ ବୋଲି କହୁଥିଲା, ତାର ଚିକେନ୍ ନିଆହେଇଛି। ଏଇଟା ପନିର, ପନିର ବଟର ମସଲା, ଆଉ ଏଇଟା ହେଉଛି ମସରୁମ୍। ତ ଆଉ ବାକି ଯାହା ଲୋକ ଅର୍ଡ଼ର ଦିଅନ୍ତି, ସାଙ୍ଗେ ସାଙ୍ଗେ କରିକି ସେମାନଙ୍କୁ ଦିଆହୁଏ। ତ ଏତିକି ଥିଲା। ତ ଆମେ ଚାଲିଲୁ, ବାହାରିଲୁ ଘରକୁ।
ବେବି, ଯିବା। ଯାଉଛୁ ତୁ? ଟାଟା କର।
ତ ଆମେ ବାହାରିଲୁ ଘରକୁ। ଘରେ ପହଞ୍ଚିକି ଲଞ୍ଚ କରିକି ପୁରା ରେଷ୍ଟ ନେଇଯିବାର ଅଛି, କାରଣ ମୁଁ ଜାଣିଛି କି ମୋତେ ଜ୍ୱର ଆସିବ। ତ ଦେଖାଉ, ଭଗବାନ କରନ୍ତୁ ଜ୍ୱର ନ ଆସୁ।
ତ ଏବେ ଇଭିନିଂ ସ୍ନାକ୍ସରେ ଚାଉମିନ ମୁଁ ଘରେ ତିଆରି କରିଛି। ତ କିଛି ବି ପରିବା ନଥିଲା, ଖାଲି ଆଳୁ, ପିଆଜ, ଟମାଟୋକୁ ନେଇକି ତିଆରି କରିଛି। ତ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇନେବା। ବହୁତ ହି ଟେଷ୍ଟି ହେଇଛି। ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇନେବା।
ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।